ରାଜ୍ୟକୁ ପୁଣି ଫେରିଛି ତାତି। ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଅନୁଭୂତ ହେଉଛି। ଆଜିଠୁ ପଶ୍ଚିମ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା। 10 ତାରିଖ ଯାଏ ପଶ୍ଚିମ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ ଅଧିକା ରହିବା ସମ୍ଭାବନା ରହିଛି। ଗତକାଲି ପଶ୍ଚିମ ଓଡ଼ିଶାର 8ଟି ସହରରେ 40 ଡିଗ୍ରୀ ଉପରେ ଥିଲା ତାପମାତ୍ରା ଏବଂ ବୌଦ୍ଧରେ ସର୍ବାଧିକ 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଜୁନ୍ 11ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଜୁନ୍ 1ରୁ 7 ତାରିଖ ମଧ୍ୟରେ 7.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 73% କମ୍।
ଯେଉଁ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। ଗତକାଲି ପାଖାପାଖି 8 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। ଦେଖିବା, ସର୍ବୋଚ୍ଚ ଦିନ ତାପମାତ୍ରା ବୌଦ୍ଧଠାରେ 42.5 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ନୂଆପଡ଼ାଠାରେ 42.4 ଡିଗ୍ରୀ ରେକର୍ଡ଼ କରାଯାଇଛି। କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆମର ପାଖାପାଖି 18 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ତା ଛଡ଼ା ତାତି ମଧ୍ୟ ଆମର ପାଖାପାଖି 44 ଡିଗ୍ରୀ ପାଖାପାଖି ତାପମାତ୍ରା ପାଖାପାଖି 6 ସ୍ଥାନରେ ରେକର୍ଡ଼ କରାଯାଉଥିଲା। ସେଇ ପ୍ରକାର ତାପମାତ୍ରା ଆମ ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। ତାକୁ ଲକ୍ଷ୍ୟ କରିକି ଆମର ପାଖାପାଖି ଆଜି ଏବଂ ଆସନ୍ତାକାଲି ଯେଉଁ ରହୁଛି 8, 9, 10, ଏଇ ଯେଉଁ 3 ତାରିଖରେ ରହୁଛି, ପାଖାପାଖି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ଆଜି ପାଇଁ ମୁଖ୍ୟତଃ ଭାବରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ଅର୍ଥାତ୍ ଆସନ୍ତାକାଲି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଏବଂ ନୂଆପଡ଼ା ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା ପାଖାପାଖି ସ୍ୱାଭାବିକ ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ହିଟ୍ ୱେଭ୍ ପାଇଁ ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଯେଉଁ 10 ତାରିଖରେ ମଧ୍ୟ ଆମର ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବ।